ଉତ୍ତର ବଙ୍ଗୋପସାଗରରେ କାଲି ସୁଦ୍ଧା ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା, ଆଇଏମ୍ଡି ଡିଜିଙ୍କ ସୂଚନା। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଚାରି ଜିଲ୍ଲା ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଓ ପୁରୀରେ ଅଧିକ ବର୍ଷା ସାଙ୍ଗକୁ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। କେରଳ ଭୂସ୍ଖଳନରେ ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। କାଲି ଓଡ଼ିଶା ଆସିପାରେ ମରଶରୀର। ସୁସ୍ଥ ଅଛନ୍ତି ପତ୍ନୀ ପ୍ରିୟଦର୍ଶିନୀ, ହେଲେ ଏବେ ବି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ସେପଟେ ୱାୟନାଡ ପ୍ରଳୟରେ 300 ମୁହାଁ ମୃତ୍ୟୁ ସଂଖ୍ୟା। କେରଳ ପରେ ହିମାଚଳରେ ବି ପ୍ରକୃତିର ତାଣ୍ଡବ। ସିମଲା ଓ ମଣ୍ଡି ଜିଲ୍ଲାରେ ବାଦଲଫଟା ବର୍ଷାରେ 3 ମୃତ, ଭାସିଯାଇ 50ରୁ ଅଧିକ ନିଖୋଜ। କ୍ୟାମେରାରେ କଏଦ ବିଶାଳ କୋଠା ଭୁଶୁଡ଼ିବାର ଦୃଶ୍ୟ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଲଗାଣ ବର୍ଷାରେ ଉବୁଟୁବୁ ଦିଲ୍ଲୀ, ଜଳବନ୍ଦୀ ଜାତୀୟ ରାଜଧାନୀର ବହୁ ଅଞ୍ଚଳ, ମୃତ୍ୟୁ ସଂଖ୍ୟା 7। ଗାଜିପୁରରେ ଡ୍ରେନ୍ରେ ଭାସିଯାଇ ଜଣେ ମହିଳା ଓ ଶିଶୁ ମୃତ। ସେପଟେ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, କେଦାରନାଥରେ 10 ଜଣଙ୍କ ମୃତ୍ୟୁ। ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ। ଭୁବନେଶ୍ୱର ଘାଟିକିଆରେ ହୋଇଥିବା ହତ୍ୟାକାଣ୍ଡରେ ଦୋଷୀ ସଞ୍ଜୟ ଦାସଙ୍କୁ ଫାଶୀ ଦଣ୍ଡାଦେଶ କଲେ ଏଡିଜେ କୋର୍ଟ। 2022 ଜୁନ୍ 9ରେ ଘଟିଥିଲା ହତ୍ୟା। ସ୍ତ୍ରୀକୁ ବୀଭତ୍ସ ଭାବେ ହତ୍ୟା କରିଥିଲା ସ୍ୱାମୀ ସଞ୍ଜୟ। ରାଜ୍ୟସଭା ସାଂସଦ ବିଜେଡିରୁ ଇସ୍ତଫା ପରେ ମମତା ମହାନ୍ତଙ୍କୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, କାଲି ବମ୍ ଫୁଟିଲା, ଆଗକୁ ବଡ଼ ବିସ୍ଫୋରଣ। ବିଜେଡିର ଅଭିଯୋଗ, ସମୟ ଥାଇ ଇସ୍ତଫା ପଛରେ ଷଡ଼ଯନ୍ତ୍ର। ବିଶେଶ୍ୱର ଟୁଡୁ କହିଲେ, ମମତାଙ୍କୁ ଅବହେଳା କରିଥିଲା ବିଜେଡି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। 50 ମିଟର ରାଇଫଲ୍ସରେ 3 ପୋଜିସନରେ ଭାରତକୁ ବ୍ରୋଞ୍ଜ। ସୁଟର ସ୍ୱପ୍ନିଲ କୁଶାଲେ ଭାରତକୁ ଦେଲେ ତୃତୀୟ ବ୍ରୋଞ୍ଜ। ସେପଟେ ବ୍ରୋଞ୍ଜ ଜିତି ସ୍ୱଦେଶ ଫେରିଥିବା ସରବଜିତ ସିଂଙ୍କୁ ଭବ୍ୟ ସ୍ୱାଗତ।